ରକ୍ତଦାନ ମହତ ଦାନର ବାର୍ତା ନେଇ ସାଇକେଲ ଯୋଗେ ବ୍ରହ୍ମପୁରରେ ପହଞ୍ଚିଛନ୍ତି ଭଦ୍ରକ ଜିଲ୍ଲା ଧୂସରୀ ଗ୍ରାମର ଜୟଦେବ ରାଉତ। ଏହି ଅବସରରେ ଖଲିକୋଟ କଲେଜ ଖେଳପଡ଼ିଆ ପରିସରରେ ଏବିଭିପି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଜୟଦେବ ସାଇକେଲ ଯୋଗେ 9000 କିଲୋମିଟର ଅର୍ଥାତ୍ ଭାରତ ଭ୍ରମଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 2019 ନଭେମ୍ବର 7 ତାରିଖରୁ ସେ କୋଲକାତା ଠାରୁ ଏହି ସଚେତନର ବାର୍ତା ନେଇ ସାଇକେଲ ଯାତ୍ରା ଆରମ୍ଭ କରି ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଦେଇ ବ୍ରହ୍ମପୁରରେ ପହଞ୍ଚିଥିଲେ। ଭାରତ ଭ୍ରମଣ ଲକ୍ଷ୍ୟ ନେଇ ସାଇକେଲ ଯାତ୍ରା ଆରମ୍ଭ କରିଥିବା ଜୟଦେବ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ମେଡିକାଲ ବୁଲି ରକ୍ତଦାନ ଆବଶ୍ୟକତା ନେଇ ସଚେତନ କରାଉଥିବା କହିଥିଲେ।
ସାଇକେଲ ଯାତ୍ରା 7 ନଭେମ୍ବର 2018କୁ ବାହାରିଥିଲି, ସମ୍ପୂର୍ଣ୍ଣ ଦକ୍ଷିଣ ଭାରତ ପାଇଁ ବାହାରିଥିଲି। ଏହି ସାଇକେଲ ଯାତ୍ରା ଓଡ଼ିଶା ହେଇକି ବିଜୟନଗରମ, ବିଶାଖାପଟ୍ଟନମ, ବିଜୟୱାଡ଼ା, ଗୁଣ୍ଟୁର, ଓଙ୍ଗୋଲ, ନେଲ୍ଲୁର ହେଇକି ଆମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବହୁତ ଅଧିକ। ଆମ ଭାରତବର୍ଷରେ ରକ୍ତ ଅଭାବ ନମ୍ବର।
କଥା ହଁ।